ଏତେ ମାନେ ଷ୍ଟେସନଟା ଏତେ ହାଇପ୍ ଅଛି, କୁହାଯାଉଛି ମାନେ ପୁରା ଏୟାରପୋର୍ଟ ଭଳିଆ ଲୁକ୍ ଅଛି, ଏୟାରପୋର୍ଟ ଭଳିଆ ମାନେ ଆପଣ ସବୁ ଫ୍ୟାସିଲିଟି ଏସବୁ ଜିନିଷ ପାଇବେ। ତ ଦେଖିବା, ମୁଁ ଏବେ ପଳେଇ ଆସିଛି କେଉଁଠି କହିଲେ ଭୁବନେଶ୍ୱର ରେଲୱେ ଷ୍ଟେସନ। ତ ଭୁବନେଶ୍ୱର ରେଲୱେ ଷ୍ଟେସନଟା କେମିତି କ'ଣ ରହିଛି ଆଉ କେମିତି ତା'ର ମାହୋଲଟା କେଉଁ ଭଳିଆ ବନା ହେଇଛି, ଏୟାରପୋର୍ଟ ଭଳିଆ ଲୁକ୍ ଦେଉଛି କି ନାହିଁ, ତ ଟୋଟାଲ୍ ଆଜି ଦେଖିବା ଏଇ ବ୍ଲଗ୍ରେ। ଭୁବନେଶ୍ୱର ଗୋଟେ କାମରେ ଆସିଥିଲି, ତ ଭାବିଲି ଏତେ ପାଖକୁ ତ ଆଇଛି ଆଉ ଟିକେ ବୁଲି ଦେଇଯିବା ଷ୍ଟେସନକୁ। ଷ୍ଟେସନର ବ୍ଲଗ୍ଟା, ଷ୍ଟେସନର ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ଚାଲ ଆଗେ ଯିବା ଭିତରକୁ। ଅଲରେଡ଼ି ଭିତରେ ହିଁ ଅଛି। ଯାଉଛି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟିବି, କାହିଁକିନା ମୋର ଭିତରକୁ ବି ଯିବାର ଅଛି। ତ ସବୁ ଜିନିଷ ଦେଖିବା ବ୍ଲଗ୍ରେ। ଆଉ ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି। ତ ଏ ଭିଡ଼ିଓରେ ଆପଣଙ୍କୁ ସବୁ ଜିନିଷ ଦେଖେଇବି A to Z, ମାନେ କେଉଁ ଜିନିଷଟା ମାନେ କ'ଣ କ'ଣ ଫ୍ୟାସିଲିଟି ଦିଆଯାଉଛି ଏବେ ଆଉ କେଉଁଟା ଯେଉଁ ମଡ଼ର୍ଣ୍ଣ କରାହେଇଛି ଏ ଯେଉଁ ଜିନିଷ, ତ ସବୁ ଜିନିଷ ଏଥିରେ ଆପଣ ପାଇବେ। ଚାଲନ୍ତୁ, ଏବେ ଏଇ ବାଟେ ଲୋକ ଏଣ୍ଟ୍ରି ହେଉଛନ୍ତି। ଆକ୍ଚୁଆଲି କାମ ସରିନି ଆହୁରି। କାମ ସରିଲା ପରେ ଏ ଯେଉଁ ଉପରେ ଦେଖୁଛନ୍ତି ରାସ୍ତା, ଏ ଯେଉଁ ଓଭର ବ୍ରିଜ୍ଟା ଯାଇଛି, ଡାଇରେକ୍ଟ ସେଇ ବାଟେ ଏଣ୍ଟ୍ରି କରିବେ। ପୁରା ଫାର୍ଷ୍ଟ ଫ୍ଲୋରରେ ଏଣ୍ଟ୍ରି କରିବେ ଆପଣ। ଉପରେ ଦେଖନ୍ତୁ ସେ ଯେଉଁ ଓଭର ବ୍ରିଜ୍ଟା ଯାଇଛି। ମାନେ ଏଇଠି ସବୁ ମାନେ ଟିକେଟ୍ ମେସିନ୍ ସବୁ ଅଛି, ଏଇଠି ବି ଟିକେଟ୍ କାଟିପାରିବେ। ଆଉ ସେପଟେ କାଉଣ୍ଟର ବି ଅଛି, 10ଟା କାଉଣ୍ଟର ପାଖାପାଖି ଅଛି, 10ଟା ହିଁ ଅଛି। ଏବେ ତଳେ ସବୁ ମାନେ ଏବେ ଯେହେତୁ ମାନେ ପୁରା ଟୋଟାଲ୍ କାମ ସରିନି, ସେଥିପାଇଁ ତଳେ ଟିକେଟ୍ କାଉଣ୍ଟର ସବୁ ଲୋକ କାଟୁଛନ୍ତି। ଯେଉଁମାନେ ଉପରକୁ ଆସୁଛନ୍ତି ଏଇଠି ବି ଟିକେଟ୍ କାଟିପାରିବେ। ଆଉ ଏଇଟା ଯେତେବେଳେ ପୁରା କାମ ସରିଯିବ ତାପରେ ଏଇଠି ଷ୍ଟାର୍ଟ ହେଇଯିବ ସବୁ। ସେଇବାଟେ ଏଣ୍ଟ୍ରି କଲା ପରେ ମାନେ କେଉଁ ଭଳିଆ ରହିଛି ଏଇଟା, ବହୁତ ବଡ଼ ଆକାରରେ। ମାନେ ଏଇଟା ସବୁ ଏଇଟା ହେଉଛି ୱେଟିଂ ହଲ୍। ଏବେ ଅଧା କାମ ସରିଛି, କାହିଁକିନା ଏପଟେ ଆହୁରି କାମ ଚାଲିଛି। ଦେଖନ୍ତୁ, ଏମିତି ସବୁ କାମ ଚାଲିଛି, ଆହୁରି ସରିନି କାମ, ଲାଗିବ ଆଉ ତଥାପି 2-3 ମାସ ଲାଗିବ। ଏତେ ସୁବିଧା ସବୁ କରିଦେଇଛି ଏବେ, ଆପଣଙ୍କୁ ଆହୁରି ଅସୁବିଧା କିଛି ହେବନି। ଯେମିତି ଆଗରୁ ମାନେ ଯେଉଁ କନଫ୍ୟୁଜନ୍ ଥିଲା, ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ଟୋଟାଲ୍ ୱେଟିଂ ହଲ୍। ୱେଟିଂ ହଲ୍ରେ ଆପଣ ବସିବେ, ଆପଣଙ୍କୁ ଟ୍ରେନ୍ର ଇନଫର୍ମେସନ୍, ମାନେ ଆପଣଙ୍କ ଟ୍ରେନ୍ କେତେ ନମ୍ବର ପ୍ଲାଟଫର୍ମରେ ଆସୁଛି, ଏଇଠି ସବୁ ମେନସନ୍ କରାହେଇଯିବ। ଆନାଉନ୍ସ ବି ଆପଣ ସବୁ ଏଇଠି ଭିତରେ ହେଇଯିବ। ଆପଣ ଯେତେବେଳେ କନଫର୍ମ ହେଇଯିବ ନା ଆପଣଙ୍କର ଟ୍ରେନ୍ ଆସୁଛି 3 ନମ୍ବର କି 4 ନମ୍ବର ପ୍ଲାଟଫର୍ମ କି 1 ନମ୍ବର ପ୍ଲାଟଫର୍ମରେ, ଏଇଠୁ ଆପଣ ଡିରେକ୍ଟଲି ପୁରା ମାନେ ସେଇ ପ୍ଲାଟଫର୍ମକୁ ଯାଇପାରିବେ। ଏଇଠି ଦେଖନ୍ତୁ ମେନସନ୍ କରାହେଇଛନ୍ତି ପ୍ଲାଟଫର୍ମ 4 ଆଉ 5କୁ ଯେଉଁ ଯିବାର ଅଛି, ତ ଏଇ ବାଟେ ଡାଇରେକ୍ଟ ମାନେ ଲିଫ୍ଟରେ ଯିବେ ପୁରା 4 ନମ୍ବର ପ୍ଲାଟଫର୍ମରେ। ସେପଟେ ଦିନ 6 ନମ୍ବର, ସେପଟେ 2, 3, ସେପଟେ ଲାଷ୍ଟ ଦେଖନ୍ତୁ 1 ନମ୍ବର ଅଛି, 1 ନମ୍ବର। ତ ଏଇଟା ହେଉଛି ୱେଟିଂ ହଲ୍। ୱେଟିଂ ହଲ୍ରେ ବସିକି ଆପଣ ଡିରେକ୍ଟଲି ଆପଣ ଯେଉଁ ପ୍ଲାଟଫର୍ମ ଯିବା କଥା ସେଇଠି ଯାଇପାରିବେ। ଏବେ ଏଇଟା ଦେଖୁଛନ୍ତି, ଏଇଟା ଲିଫ୍ଟ, ଆଉ ତା ପଛପଟେ ଅଛି ସିଡ଼ି। ତ ସବୁ ଜିନିଷ ମାନେ ସମସ୍ତେ ତ ମାନେ ଲିଫ୍ଟରେ ହେବନି ନା, ତ ସେ ସିଡ଼ି ବ୍ୟବସ୍ଥା ବି ଅଛି। ମୁଁ ଆସି ପୁରା ମାନେ ଟଏଲେଟ୍ ଭିତରକୁ କେମିତି କ'ଣ ସବୁ ଦେଖନ୍ତୁ ପୁରା ତା ଭିତରେ। ଏଇଟା ହେଉଛି ଟଏଲେଟ୍, ବହୁତ ଅଛି, ଭଲ ସୁବିଧା କରାହେଇଛି ସବୁ। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ସବୁ ଠିକ୍ଠାକ୍ ଅଛି। ଦେଖ, ଏଇଟା ହେଉଛି ପରିସ୍ରା କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏବେ ଯେହେତୁ ଷ୍ଟାର୍ଟ ହେଇନି, ଏବେ ଜାମ୍ ହେଇଗଲାଣି ସବୁ। ଏପଟ ସାଇଡ଼୍ ରହିଲା ପରିସ୍ରା କରିବା ପାଇଁ, ସେପଟଟା ହେଉଛି ଲାଟ୍ରିନ୍। ଆଉ ଏଇଠି ହାତ ଧୋଇବା ପାଇଁ, ଆଉ ଏପଟେ ବି ଲାଟ୍ରିନ୍ ସବୁ ଅଛି। ଆଚ୍ଛା, ଲାଟ୍ରିନ୍ ଫାଟ୍ରିନ୍ ସବୁ ବହୁତ ଗୁଡ଼ିଏ ତିଆରି ହେଇଛି, ବାକି ଏଇଟା ମେଣ୍ଟେନ୍ କେମିତି କ'ଣ କରାହେଉଛି। ଜେନେରାଲ ୱେଟିଂ ହଲ୍। ଆଉ ସେ ଉପରେ ଯେଉଁଟା ଦେଖୁଛନ୍ତି, ଉପରେ ହେଉଛି ଏସି, ଯେଉଁମାନେ ବୁକ୍ କରିଥିବେ ଟିକେଟ୍ ଏସି କୋଚ୍ରେ, ତ ସେମାନଙ୍କ ପାଇଁ ଉପରେ ୱେଟିଂ ହଲ୍ ଅଛି। ଆଉ ଏଇଟା ହେଉଛି ଜେନେରାଲ ୱେଟିଂ ହଲ୍। ଏପଟ ସାଇଡ଼୍ ଯେଉଁ ରାସ୍ତା ଅଛି, ଏଇଟା ହେଉଛି ଟଏଲେଟ୍ ପାଇଁ। ସେପଟ ଲେଫ୍ଟ ସାଇଡ଼୍ରେ ଅଛି ଜେଣ୍ଟସ୍ ଟଏଲେଟ୍, ଆଉ ଏପଟେ ଲେଡ଼ିଜ୍ ଟଏଲେଟ୍ ଅଛି। ମୋ ପଛରେ ଯେଉଁ ଦେଖୁଛନ୍ତି ଏଇଟା ମୁଁ ମାନେ ଏଇଟା କ'ଣ କହିଲେ ପୁରା ଆଗକୁ ମାନେ ରୋଡ଼ଟା ଦେଖୁଛନ୍ତି ଆପଣ। ଏଥର ଆଗକୁ ମାନେ ଡାଇରେକ୍ଟ ଗାଡ଼ି ଏଇ ପର୍ଯ୍ୟନ୍ତ ଆସିବ, ଏଇଠି ଆପଣଙ୍କୁ ଡ୍ରପ୍ କରିଦେବ ଗାଡ଼ି। ଗାଡ଼ି ଏଇ ଡ୍ରପ୍ କରିସାରିଲା ଆପଣ ଏଇ ବାଟେ ଏଣ୍ଟ୍ରି କରିବେ। ସେପଟେ ଟିକେଟ୍ କାଉଣ୍ଟର, ଏପଟେ ଏଣ୍ଟ୍ରି। ମୁଁ ଏବେ ଅଛି 1 ନମ୍ବର ପ୍ଲାଟଫର୍ମରେ। ଆଉ ଯେଉଁଟା ୱେଟିଂ ହଲ୍ ଦେଖାଉଥିଲେ, ସେ ଉପରଟା ହେଉଛି ୱେଟିଂ ହଲ୍। ଆଉ ଆପଣଙ୍କୁ ଯେଉଁ ପ୍ଲାଟଫର୍ମକୁ ଯିବାର ଅଛି, ଦେଖନ୍ତୁ ଏପଟେ ଗୋଟେ ଲିଫ୍ଟ ଲାଗିଛି, ସେପଟେ ଗୋଟେ ଲିଫ୍ଟ ଲାଗିଛି। ଏଇଟା ବି ଗୋଟେ କାମ ଚାଲିଛି, ମାନେ ଏପର୍ଯ୍ୟନ୍ତ କିଛି ହେଇନି ଆହୁରି। ବର୍ତ୍ତମାନ ତ କାମ ଚାଲିଛି ବହୁତ ଗୁଡ଼େ। ତ ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଆପଣ ଯେତେବେଳେ ବସ୍ରେ କି ଅଟୋରେ କି ଯାହା ବି ଆସିବେ, ଏଇ ବାଟେ ସେ ଆପଣଙ୍କୁ ଏଣ୍ଟ୍ରି କରାଇବ। ଏଣ୍ଟ୍ରି କରି ଏଇ ବାଟେ ଯାଇକି ଆପଣଙ୍କୁ ସେ ଡ୍ରପ୍ କରେଇଦେବ ପୁରା ସେ ଯେଉଁଟା ଦେଖେଇଥିଲେ ଆପଣ, ସେଇଠି ଡ୍ରପ୍ କରେଇଦେବ, ସେଇ ବାଟେ ହିଁ ସେ ଏକ୍ଜିଟ୍ ମାରିଦେବେ, ଆପଣଙ୍କୁ ସେଇଠି ଡ୍ରପ୍ କରିଦେବେ। ବୁକିଂ କରୁଛି, ଗୋଟେ ଝିଅଟା ଆସିକି କହୁଛି ଯିବ। ଆକ୍ଚୁଆଲି ଏବେ ଯେତିକି ମାନେ ପୁରା ଗହଳି ଲାଗୁଛି, ରାତି ହେଲା ମାନେ ପୁରା ଅଲଗା ପ୍ରକାର ସିନ୍ ଏଇଠି, ଅଲଗା ପ୍ରକାର ସିନ୍। ଚାଲନ୍ତୁ, ମାନେ ଏବେ ତ ବାହାରୁଛି ଏବେ କଟକ। କାମ ସରିଲା, କାମ ବି ସରିଯାଇଥିଲା। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ ମାନେ କମେଣ୍ଟରେ ଜଣାଇବେ। ଭୁବନେଶ୍ୱର ରେଲୱେ ଷ୍ଟେସନଟା କିଭଳିଆ ଲାଗିଲା ସେଇଟା ବି ଟିକେ କମେଣ୍ଟରେ କହିବେ। ଆଉ ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।